କାଠଯୋଡ଼ି ମହିଳା ସମିତିର 31ତମ ବାର୍ଷିକ ଉତ୍ସବ ଓ ରୌପ୍ୟ ଜୟନ୍ତୀ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ। କଟକର ନେତାଜୀ ନଗରସ୍ଥିତ କାଠଯୋଡ଼ି ମହିଳା ସମିତି ପରିସରରେ ଅଗ୍ରଣୀ କାଠଯୋଡ଼ି ମହିଳା ସମିତି ଅନୁଷ୍ଠାନର ଆନୁକୂଲ୍ୟରେ 31ତମ ବାର୍ଷିକ ଉତ୍ସବ ଓ ରଜତ ଜୟନ୍ତୀ ପୂର୍ତ୍ତି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୋଳ, ଜନପ୍ରିୟ କର୍ପୋରେଟର, ୱାର୍ଡ ନମ୍ବର 50, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଶରତ କୁମାର ସାହୁ, ପ୍ରତିଷ୍ଠାତା ସଭାପତି, ସ୍ୱର୍ଗଧାମ ସେବା ସମିତି, ଖାନନଗର, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ସୁଧାଂଶୁ ପାତ୍ର, ବିଶିଷ୍ଟ ସମାଜସେବୀ, ସଭାପତି ଶ୍ରୀମତୀ ଜ୍ୟୋତ୍ସ୍ନା ମହାନ୍ତି, ସଭାନେତ୍ରୀ, କାଠଯୋଡ଼ି ମହିଳା ସମିତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରୌପ୍ୟ ଜୟନ୍ତୀ ପୂର୍ତ୍ତି ଅବସରରେ ବିଶେଷ ବ୍ୟକ୍ତିମାନଙ୍କୁ ସମ୍ମାନ ସମ୍ବର୍ଦ୍ଧନା କରାଯାଇଥିଲା। ସେହି ସମ୍ବର୍ଦ୍ଧିତ ବ୍ୟକ୍ତିମାନେ ହେଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମିଶ୍ର, ପ୍ରାକ୍ତନ ସଭାପତି, ନେତାଜୀ ନଗର ଉନ୍ନୟନ ପରିଷଦ, ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ମହାନ୍ତି, ଅବସରପ୍ରାପ୍ତ ଆଇପିଏସ୍ ତଥା ସଭାପତି, ନେତାଜୀ ନଗର ଉନ୍ନୟନ ପରିଷଦ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ଓଡ଼ିଶା ରେଭିନ୍ୟୁ ସର୍ଭିସ ଏବଂ ମୁଖ୍ୟ ସମ୍ପାଦକ ଅନନ୍ତ ନିର୍ଝର, ଡକ୍ଟର ବୈଜୟନ୍ତୀ ମିଶ୍ର, ବିଶିଷ୍ଟ ସାରସ୍ୱତ ସାଧିକା ଶ୍ରୀମତୀ ଲକ୍ଷ୍ମୀ ମିଶ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସାରସ୍ୱତ ସାଧିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ସଭାନେତ୍ରୀ, କାଠଯୋଡ଼ି ମହିଳା ସମିତି, ଶ୍ରୀଯୁକ୍ତ ସମ୍ବିତ କୁମାର ସାହୁ, ଅଭିନେତା ଶ୍ରୀଯୁକ୍ତ ଶ୍ରୀନିବାସ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ମହାରଣା, ଶବ୍ଦଯନ୍ତ୍ରୀ ପ୍ରମୁଖଙ୍କୁ ବିଭିନ୍ନ କାର୍ଯ୍ୟରେ ପ୍ରତିଷ୍ଠା ଅର୍ଜନ କରିଥିବା ପ୍ରତିଭାବାନମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଶେଷ ଆକର୍ଷଣ ଥିଲା ମୋ ଜଗା କାଳିଆରେ ନୃତ୍ୟ ସହିତ ଆରମ୍ଭ ପ୍ରାରମ୍ଭିକ ସଙ୍ଗୀତ ଓ କୁମ୍ଭା ନୃତ୍ୟରେ ନିର୍ଦ୍ଦେଶନା ଓ ପରିକଳ୍ପନା କରିଥିଲେ ଡାକ୍ତର ଜ୍ୟୋତ୍ସ୍ନା ଦାସ ଓ ଶ୍ରୀମତୀ ସୁମିତ୍ରା ସେନାପତି। ମ୍ୟାଜିକ୍ ଶୋ ପ୍ରଦର୍ଶନ କରିଥିଲେ ଶ୍ରୀମତୀ ସୁମିତ୍ରା ସେନାପତି। ତତ୍ସହିତ ହାସ୍ୟ ରସାତ୍ମକ ନାଟକ ହଉ ହଉ ହେଇଗଲାର ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀମତୀ ପ୍ରମିଳା ପତି। ବର୍ଣ୍ଣାଢ୍ୟ ରୌପ୍ୟ ଜୟନ୍ତୀ ପୂର୍ତ୍ତି ଉତ୍ସବରେ ସାଧାରଣ ସମ୍ପାଦିକା ଶ୍ରୀମତୀ ସରୋଜିନୀ ମିଶ୍ର ସଭା ପରିଚାଳନା କରିଥିବା ବେଳେ କାଠଯୋଡ଼ି ମହିଳା ସମିତିର ସମସ୍ତ ସଦସ୍ୟ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଜ୍ୟୋତ୍ସ୍ନାରାଣୀ ମହାନ୍ତି।
ଆଜିର ଯୋଉ କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣଙ୍କୁ? କଣ ଏସବୁ?
ବହୁତ ମନ ଛୁଆଁ ଆନନ୍ଦ ଲାଗୁଛି, ବହୁତ ମନ ତୃପ୍ତି ଲାଗୁଛି। ଆଉ ଆପଣ ମାନଙ୍କ ସମସ୍ତଙ୍କ
ଭିତରେ କେତେ ଫରକ ଅଛି?
ଆଜ୍ଞା?
ଆପଣ ସମୟରେ ଯୋଉ ସମୟରେ ହଉଥିଲା ବହୁତ ପୁରୁଣା ଆଗରୁ।
ତା ଅପେକ୍ଷା ଏବେ ବହୁତ ଅଧିକା ବଢି ଯାଇଛି ସବୁ ବହୁତ। ଆଗେ ଏତେ ହଉଥିଲା, ବର୍ତ୍ତମାନ କିନ୍ତୁ ବହୁତ ଡେଭଲପ କଲାଣି। ବହୁତ ପିଲାମାନେ ଆମର ବହୁତ ନାଁ କଲେଣି। ସେମାନେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଏସବୁ କରିକିରି ଆଉ ମନ ଛୁଆଁ ଏ କାମ କରିସାରୁଛନ୍ତି। ଯୋଉ ସ୍ତ୍ରୀ ଲୋକ ହେଇକିରି ବି ମଧ୍ୟ, ବୟସ୍କ ହେଇକିରି ମଧ୍ୟ ସବୁ ପ୍ରକାର କାମ କରିବା ପାଇଁ ସେ ସକ୍ଷମ ହେଲେଣି।
ମହିଳା ସମିତିର ମୋଟୋ କଣ?
ମୋଟୋ ଆମର ସମସ୍ତଙ୍କ ସହାନୁଭୂତି ନେଉଛୁ, ସମସ୍ତ ଭଲ ମନ୍ଦ କରୁଛୁ, ଆଉ ଭଲ କାମ ଟିକେ କରୁଛୁ, କୋଉଠି କାହାର ସଂସ୍କାର ଭଲ ମନ୍ଦ ଏସବୁ କରୁଛୁ ଟିକେ।
ଜିନିଷ କରିଛୁ, ସାହିର ଉନ୍ନତିକରଣ କରିଛୁ, ଆମେ ବହୁତ କିଛି କରିଛୁ। ଆଉ ଆଜି ଆସିକି 30 ଆଗକୁ ଏତେ ଯୋଜନା ଅଛି ସେ କହିହବନି।
ଆଗକୁ କଣ ଯୋଜନା ରହିଛି?
ସେକ୍ରେଟାରୀ, ପ୍ରେସିଡେଣ୍ଟ ସବୁ ଅଛନ୍ତି, କରିବେ, କହିବେ, ବୁଝିପାରିଲା।
ଏ ଉତ୍ସବରେ ଜଣେ ସମ୍ପାଦିକା ଭାବରେ, ଖାଲି ସାଧାରଣ ସମ୍ପାଦିକା, ମୋ ଗହଣରେ ମୋର ସମସ୍ତ ଭଉଣୀ ଅଛନ୍ତି, କିଏ ବଡ କିଏ ସାନ ସମସ୍ତେ ଅଛନ୍ତି। ଏ ସମସ୍ତଙ୍କୁ ନେଇ ମୋ ପରିବାର ଏବଂ ସମସ୍ତେ ମନ ପ୍ରାଣ ଢାଳି ଦୀର୍ଘ ଏକ ମାସ ପରିଶ୍ରମ କରିଛନ୍ତି। ଏବଂ ଶ୍ୟାମଳିମା ଶସ୍ୟ ଏବଂ ଭରପୁର ଧନର ଲକ୍ଷଣ ହଉଛି ସବୁଜ। ସେଇ ଭରପୁର ଧନ ମହାଲକ୍ଷ୍ମୀଙ୍କର ଦାନ ହଉଛି ଏ ସବୁଜ ରଙ୍ଗ। ଆମେ ସେଇ ସବୁଜରେ ଆଜି ସଜେଇ ହେଇଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।